ଯେବେ ଜଣେ ବ୍ୟକ୍ତି ଲୋକମାନଙ୍କୁ କିଛି ବକ୍ତବ୍ୟ ଦେବାର ଆମେ ଦେଖୁ, ଆମେ ସେ ବ୍ୟକ୍ତିର ଜୀବନ ବିଷୟରେ ଆଲୋଚନା କରୁ। ସେ କିପରି ଏତେ ଖୁସି ରହି ତା ଜୀବନ ନିର୍ବାହ କରୁଛି, ଆମେ କାହିଁକି ସେମାନଙ୍କ ପରି ହେଇପାରୁନେ? ଏହାର ମୁଖ୍ୟ କାରଣ ହେଲା, ଜଣେ ବିଶାଳ ଧନୀ ବ୍ୟକ୍ତିଙ୍କୁ ଆମେ ଦେଖିଦେଲେ ଆମେ ତା ପରି ହେବା ପାଇଁ ଚେଷ୍ଟା କରୁ, କିନ୍ତୁ ଆମେ ସେହିପରି ହେଇପାରିବା ନାହିଁ, କାରଣ ଆମ ପୂର୍ବ ଅର୍ଜିତ କର୍ମର ଫଳ ସେତିକି ଅଟେ। ଯେବେ ଭଗବାନ ରାମଙ୍କର ମାତା କୌଶଲ୍ୟା ମୃତ୍ୟୁଶଯ୍ୟାରେ ପଡ଼ିଲେ, ସେତେବେଳେ ସେ ରାମଙ୍କୁ ପଚାରିଲେ, ପୁତ୍ର, ସମସ୍ତେ କୁହନ୍ତି ତୁ ସ୍ୱୟଂ ନାରାୟଣ ଅଟୁ, କିନ୍ତୁ ତୋ ଜୀବନ କାଳ ଭିତରେ ତୁ ଅନେକ ଲୋକଙ୍କୁ ଅନେକ ଶିକ୍ଷା ଦେଲୁ, ହେଲେ ତୁ କ'ଣ ପାଇଲୁ? ଭଗବାନ ରାମ ହସି କହିଲେ, ମାତା, ମୁଁ ଲୋକମାନଙ୍କୁ ଯେଉଁ ରାସ୍ତାରେ ଚାଲିବାକୁ କହିଛି, ଲୋକମାନେ ସେଇ ରାସ୍ତାରେ ଚାଲିଛନ୍ତି। ମୁଁ କେବେ ନିଜକୁ ଭଗବାନ ବୋଲି କହିନି, କିନ୍ତୁ ଲୋକମାନେ ମୋତେ ଭଗବାନ ବୋଲି ମାନିଛନ୍ତି। ଏକ ଆଦର୍ଶ ରାଜା ଓ ପୁରୁଷୋତ୍ତମ ବୋଲି ମୋତେ ପୋଷଣ ଦେଇଛନ୍ତି ଏବଂ ଅନେକ ରାଜା ରାମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କେହି କରିପାରିବେ ନାହିଁ। ଏହି କଥା ଆପଣ ଭଲ ଭାବେ ଜାଣିଛନ୍ତି, ମୁଁ ମଧ୍ୟ ଭଲ ଭାବେ ଜାଣିଛି। ଏଣୁ ୟାଠୁ ଆଉ କ'ଣ ଅଧିକା ମୋର କ'ଣ ଦରକାର? ଲୋକେ ମୋ ସହ ଅନେକ ତୁଳନା କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ମୁଁ ଅତୁଳନୀୟ ଅଟେ, କାରଣ ମୁଁ ନିଜକୁ କେବେ କାହା ସହ ତୁଳନା କରିନି। ମୁଁ ମୋ କର୍ମକୁ ଧର୍ମ ଭାବି ସବୁବେଳେ ପାଳନ କରିଛି। ସେଥିପାଇଁ ତୁମ ପରି ମା ମୋ ପରି ଶାନ୍ତ, ସରଳ, ନର୍ମ, ଭଦ୍ର, ନିଷ୍କପଟ, ସରଳ ସନ୍ତାନଟିଏ ଜନ୍ମ ଦେଇଥିଲା, ଯିଏକି ଛନ୍ଦ କପଟ କିଛି ଜାଣେନା। ମୋ ପୂର୍ବଜମାନେ ବହୁ କୀର୍ତ୍ତି କରି ଯାଇଛନ୍ତି। ମୁଁ କେବେ ବି ସେମାନଙ୍କ ସହ ନିଜକୁ ତୁଳନା କରିନି। ମୁଁ ନିଜେ କର୍ମ କରି ମୋ ସ୍ୱତନ୍ତ୍ର ପରିଚୟ ମୁଁ ନିଜେ ସୃଷ୍ଟି କରିଛି। ସେତେବେଳେ ମାତା କୌଶଲ୍ୟାଙ୍କ ଆଖିରୁ ଆନନ୍ଦର ଲୁହ ଝରିଲା ଏବଂ ସେ ହସିଲେ, କହିଲେ, ସତରେ କେତେ ମୁଁ ଭାଗ୍ୟବାନ, ତୋ ପରି ପୁତ୍ର ମୁଁ ପାଇଛି। ମୁଁ ମଲା ପରେ ତୁ ଆର ଜନ୍ମରେ ମୋ ପୁତ୍ର ହୋଇ ଜନ୍ମ ହେବୁ ନା? ଭଗବାନ ରାମ ହସିଦେଇ କହିଲେ, ନିଶ୍ଚିନ୍ତ ମାତା, ଗୋଟିଏ ଜନ୍ମ କ'ଣ, ସବୁ ଜନ୍ମରେ ମୁଁ ତମ ପୁତ୍ର ହୋଇ ଜନ୍ମ ହେବି।